ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକରେ ପୁଷ୍ଟିକର ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପୁଷ୍ଟିକର ଖାଦ୍ୟ ସବୁ କେବଳ ମାଣ୍ଡିଆରେ ପ୍ରସ୍ତୁତ କରାଯାଇଥିଲା, ଯେମିତି ମାଣ୍ଡିଆରେ ଇଡଲି, ପକୋଡ଼ି, ସୁପ୍, ପିଠା, ବିସ୍କୁଟ, ଲଡ଼ୁ ଇତ୍ୟାଦି। ମା ଦୁର୍ଗା ମାଣ୍ଡିଆ ଉତ୍ପାଦକ ଗୋଷ୍ଠୀ ସରାପାଲିର ଏହିସବୁ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଆସନ୍ତୁ ଦେଖିବା କିଭଳି ରହିଛି, ସେମାନେ କିଭଳି ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଦେଖିବା।
ଭାଇ, ଆଜି ମାଣ୍ଡିଆ ସୁପ୍ ପିଉଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। କାରଣ ହେଉଛି ଏଇଟା ଅନ୍ୟ କୌଣସି ତିଆରି ହେଇନି, ଏଇଟା କେବଳ ମାଣ୍ଡିଆ। ମାଣ୍ଡିଆରେ ଆମେ ଯାହା ଖାଇଲୁ, ଗୋଟେ ମାଣ୍ଡିଆରେ ଇଟିଲି ଖାଇଲୁ, ବରା ଖାଇଲୁ, ପକୁଡ଼ି ବି, ତା ସହିତ ଯେଉଁ ମାଣ୍ଡିଆରେ
ପକୁଡ଼ି, ପିଠା,
କ'ଣ କି ସେଇଟା କାକରା ଖାଇଲୁ। ବହୁତ ବଢ଼ିଆ ଲାଗୁଛି। କାରଣ ହେଉଛି ଏଥିରେ ଦେହ ପାଇଁ ପୁରା ବହୁତ ବଢ଼ିଆ, କୌଣସି ଏଥିରେ କିଛି ଅସୁବିଧା ହେବ ନାହିଁ।
ପୁଷ୍ଟିକର ଖାଦ୍ୟ।
ଆପଣମାନେ ବି ଆସନ୍ତୁ, ଏଇଭଳିଆ ସୁଭଞ୍ଜନ ସମସ୍ତେ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ, ଦେହ କେବେ ବି କିଛି ଅସୁବିଧା ହେବ ନାହିଁ।
ନମସ୍କାର, ମୁଁ Kamesh Ranjan Behera, assistant block coordinator, Shri Anna Abhiyan ତରଫରୁ। ଆମେ ଏଠି ଗୋଟେ ନୂଆ ଆମର ଯେଉଁ ଅଛି ପୁଷ୍ଟିସାର ଜନିତ ଖାଦ୍ୟକୁ ଆମେ ଚାଷ ରୂପେ ଆପଣେଇବାକୁ ପଡ଼ିବ, କାରଣ ଆମକୁ ବର୍ତ୍ତମାନ ଖାଦ୍ୟ ସାରର ସଙ୍କଟ ହେଉଛି, ଆମେ ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି। ମାଣ୍ଡିଆ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ଖାଇବା ଦ୍ୱାରା ଆମ ଦେହରେ ବହୁତ କ୍ୟାଲସିୟମ୍ ଆଇରନ୍ର ଯେଉଁ ଅଛି ସେଇଟାକୁ ଆମର ଭରପାଇ କରେ। ତା ସହିତ ଆମେ ବର୍ତ୍ତମାନ ଏଇ ଯେଉଁ ମାଣ୍ଡିଆ ଖାଇବାଟା ଖାଇବା ଦ୍ୱାରା ଯେଉଁଟାକି ଆମର ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ ଆକୁ ଚାଷ କରିବା ଅତ୍ୟନ୍ତ ସୁବିଧାଜନକ ଆଉ ସହଜ, କାରଣ ଇଏ ଆମର ଶୁଷ୍କ ଜାଗାରେ ଚାଷ କରିପାରିବା। ୟାକୁ କରିବା ଦ୍ୱାରା ଲେବର କମ୍ ଲାଗନ୍ତି, ପଇସା କମ୍ ଲାଗେ, ଆଉ ବହୁତ କମ୍ ସମୟ ମଧ୍ୟରେ ଏ ଚାଷଟା ହୋଇପାରେ। ତ ଆପଣମାନେ ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି, ଆମ ନାକଟିଦେଉଳ ବ୍ଲକର ସମସ୍ତ ପଞ୍ଚାୟତର ଚାଷୀ ଭାଇମାନେ ଆମକୁ ଆସିକି ଯୋଗାଯୋଗ କରିପାରିବେ। ଏଗ୍ରିକଲଚର ଅଫିସ୍ କିମ୍ବା ଆମର ଗୋଧିଟିପି ସ୍ଥିତ ଶ୍ରୀ ଅନ୍ନ ଅଭିଯାନର ଯେଉଁ ଅଫିସ୍ ଅଛି, ସେଠି ଆପଣ ଆସିକି ଯୋଗାଯୋଗ କଲେ ଆମେ ଆପଣଙ୍କୁ ଚାଷର ପଦ୍ଧତି ସହିତ ବିହନ ଯୋଗାଇ ଦେବୁ, ତା ସହିତ ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ପ୍ରୋତ୍ସାହନ ରାଶିକି ବି ଆମେ ଯୋଗାଇ ଦେବୁ, ତା ସହିତ କୃଷି ଯନ୍ତ୍ରପାତି ମଧ୍ୟ ଆପଣଙ୍କୁ ସ୍ୱଳ୍ପ ମୂଲ୍ୟରେ ତାକୁ ଆପଣ ବ୍ୟବହାର କରିପାରିବେ।